Hello dear student, welcome back to Educational World of Odisha. ତ ଆଜି ଆମର କ'ଣ ଅଛି ନା ସିକ୍ସ କ୍ଲାସ୍ର ଇଂଲିଶ ଅଛି, A Greedy Fat Old Man। ଆମେ ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଫାର୍ଷ୍ଟ ପାର୍ଟ ଚାପ୍ଟର ସରି, ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପାର୍ଟଟା ସରିଯାଇଥିଲା ଆଉ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସରିଯାଇଥିଲା। ସେକେଣ୍ଡ ପାର୍ଟର କ'ଣ ନା ପଢ଼ା ସରିଯାଇଥିଲା, ତା କୋଶ୍ଚିନ୍ ଆନ୍ସର୍ ଆଜି କରିବା। ତ ଦେଖିଦେବା ଟିକେ କ'ଣ କ'ଣ ଏଥିରେ ଥିଲା। ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ସେ ଯେଉଁ ଲୋଭୀ ମୋଟା ଲୋକଟି, ପ୍ରଥମ ପାର୍ଟରେ କ'ଣ କରିଥିଲା ନା ସେ ଯେଉଁ ତା'ର ଜଳଖିଆ ବିଷୟରେ ଗପୁଥିଲା। କାହା ସହିତ ନା ଗୋଟେ ଛୋଟ ବାଳକ ସହିତ। ତାପରେ ଛୋଟ ବାଳକଟିକୁ ମଧ୍ୟ ଖାଇ ଦେଇଥିଲା। ଦ୍ୱିତୀୟ ପାର୍ଟରେ କାହା ସହିତ ନା ଗୋଟେ କୁକୁରକୁ ଭେଟିଥିଲା, ଗୋଟେ ସ୍ମଲ୍ ଡଗ୍, ଗୋଟେ ଛୋଟ କୁକୁରକୁ ଭେଟିଥିଲା। ଆଉ ସେଠି ବି ତା'ର ସେଇ ଖାଇବା ଷ୍ଟୋରି କଥା ତାକୁ କହୁଥିଲା। ଷ୍ଟୋରି କ'ଣ ଥିଲା ନା ସେ ବହୁତ ହେଭି ବ୍ରେକଫାଷ୍ଟ ନିଏ, ହେଭି ବ୍ରେକଫାଷ୍ଟ ନିଏ। ତ ବ୍ରେକଫାଷ୍ଟରେ କ'ଣ କ'ଣ ନିଏ ନା 2 mugs of tea and 2 litres of milk, 2 ମଗ୍ର ଚାହା ଏବଂ 2 ଲିଟରର କ୍ଷୀର। ଆଉ ତାପରେ କ'ଣ ନା three tin of biscuit, five big pieces of cake। Biscuit ସହିତ କ'ଣ ଖାଏ ନା ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ଖାଏ। ତ ଏହା କହିଲା ପରେ ସେ କ'ଣ ନା ସେଠି କହିଲା କି ମୁଁ ସେ ଛୋଟ ବାଳକଟିକୁ ମଧ୍ୟ ଖାଇଦେଇଛି, ତାପରେ କ'ଣ ନା କୁକୁରଟିକୁ ସହିତ ମଧ୍ୟ ସେୟା କଲା। ତାର କ'ଣ ନା କୋଶ୍ଚିନ୍ ଆନ୍ସର୍ ଦେଖିବା। First question, whom did the old man meet in this part of the story? ପଚାରିଛି କି ଓଲ୍ଡ ମ୍ୟାନ୍ ଯେଉଁ ସେକେଣ୍ଡ ପାର୍ଟରେ କାହା ସହିତ ଭେଟିଥିଲା? ଓଲ୍ଡ ମ୍ୟାନ୍ ମାନେ କ'ଣ ନା ବୁଢ଼ା ଲୋକ, ଆଉ ମିଟ୍ ମାନେ ହେଉଛି ଭେଟିବା। ପାର୍ଟ ଅଫ୍ the story, ଏ ଷ୍ଟୋରିର ଯେଉଁ ଗପ, ଷ୍ଟୋରି ମାନେ ଗପ, ଏହି ପାର୍ଟ ମାନେ ଏହି ଅଧ୍ୟାୟରେ କ'ଣ ଥିଲା ନା ସେ ବୁଢ଼ା ଲୋକଟି କାହାକୁ ଭେଟିଥିଲା? In this part of the story, the old man met a small dog. ଏ ପାର୍ଟରେ କ'ଣ କରିଥିଲା ନା ଓଲ୍ଡ ମ୍ୟାନ୍ ଗୋଟେ ଛୋଟ କୁକୁରକୁ, ସ୍ମଲ୍ ମାନେ ଛୋଟ, ଡଗ୍ ମାନେ କୁକୁର, ଗୋଟେ ଛୋଟ କୁକୁରକୁ ଭେଟିଥିଲା। 2 number, who asked most of the question in this section, the dog or the old man? ପଚାରିଛି କି ଏ ଯେଉଁ ସେକ୍ସନରେ, ସେକେଣ୍ଡ ପାର୍ଟରେ କିଏ ଅଧିକ କୋଶ୍ଚିନ୍ ପଚାରିଥିଲା, ବୁଢ଼ା ଲୋକଟି ନା ସେ କୁକୁରଟି? କୋଶ୍ଚିନ୍ ମାନେ ପ୍ରଶ୍ନ ପଚାରିବା, ମୋଷ୍ଟ ମାନେ କିଏ ଅଧିକା, ଦ ଡଗ୍ ଅର୍ ଦ କୁକୁର ନା ବୁଢ଼ା ଲୋକଟି? The dog asked most of the question in this section. କିଏ ଅଧିକ କୋଶ୍ଚିନ୍ ପଚାରିଥିଲା ନା କୁକୁରଟି। ସେ ପଚାରିଥିଲା କ'ଣ କ'ଣ ସବୁ ଜଳଖିଆରେ ଖାଇଥିଲ, ସେସବୁ ବିଷୟ ପଚାରିଥିଲା। ତ କୁକୁରଟି ଏଠି ସବୁଠୁ ଅଧିକା କୋଶ୍ଚିନ୍ ପଚାରିଥିଲା। 3 ନମ୍ବରରେ, what was the dog's first question to the old man? ଯଦି ଡଗ୍ କୋଶ୍ଚିନ୍ କ'ଣ ଆମର ଏଠି ଜାଣିଲେ କ'ଣ କୁକୁରଟି ବହୁତ ପ୍ରଶ୍ନ କରିଛି ବୁଢ଼ା ଲୋକଟିକୁ, ତାହେଲେ ସେ ଡଗ୍ର ଫାଷ୍ଟ କୋଶ୍ଚିନ୍ ବୁଢ଼ା ଲୋକଟିକୁ କ'ଣ ଥିଲା? ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା ନା old man was, what made him so fat? Old man ପଚାରିଥିଲା କି ତୁମକୁ କ'ଣ ଏତେ ମୋଟା କରାଉଛି, କ'ଣ ତୁମେ ଏତେ ମୋଟା ହେବାର କାରଣ କ'ଣ? ମାନେ ତ ପଚାରିଥିଲା କି ତୁମେ କ'ଣ, କେଉଁ ଜିନିଷଟା ବା କ'ଣଟା ତୁମକୁ ଏତେ ମୋଟା କରାଉଛି? ଫ୍ୟାଟ୍ ମାନେ ମୋଟା, ଫାଷ୍ଟ କୋଶ୍ଚିନ୍ ମାନେ ପ୍ରଥମ ପ୍ରଶ୍ନ। 4 number, after the first question, the dog asked the same question again and again. What is the question? ଯେତେବେଳେ ପ୍ରଥମ କୋଶ୍ଚିନ୍ ପଚାରିଲା ଆଉ ସେ ଉତ୍ତର ଦେଲା କି ମୁଁ ବ୍ରେକଫାଷ୍ଟ ଅଧିକ ଖାଏ, ତ ଇଏ କେଉଁ କୋଶ୍ଚିନ୍ଟା ବାରମ୍ବାର ପଚାରି ସାରିଥିଲା? ଏଗେନ୍ ମାନେ ଏଗେନ୍, ଆଉ ଥରେ ଆଉ ଥରେ। ସେମ୍ କୋଶ୍ଚିନ୍ ମାନେ କ'ଣ ନା ସମାନ ପ୍ରଶ୍ନ, ସେମ୍ ମାନେ ସମାନ, ଆସ୍କ ମାନେ ପଚାରିବା। କ'ଣ ପଚାରିଲା ନା this question, only this much? ସେ ଯେତେବେଳେ ଫାଷ୍ଟ କହିଲା କି ମୁଁ 2 ମଗ୍ର ଚାହା ପିଇଛି, ସେ କହିଲା ଓନ୍ଲି this much, ମାନେ ତୁମକୁ ଏତିକି କେବଳ ମୋଟା କରିଦେଉଛି? ପୁଣି କହିଲା କି ମୁଁ 2 ଲିଟର କ୍ଷୀର ବି ପିଉଛି। ସେ କହିଲା ପୁଣି ତୁମକୁ ଏତିକି କେବଳ ମୋଟା କରିଦେଉଛି? ପୁଣି ବିସ୍କୁଟ୍ କଥା କହିଲା, ସେତେବେଳେ ବି କୁକୁରଟି ଏଇ ପ୍ରଶ୍ନ କଲା। ଯେତେବେଳେ କେକ୍ କଥା କହିଲା, କୁକୁରଟି ମଧ୍ୟ ଏଇ ପ୍ରଶ୍ନ କଲା। ସେ ପ୍ରଶ୍ନ କ'ଣ ନା ଓନ୍ଲି this much? 5 ନମ୍ବରରେ କ'ଣ ଅଛି ନା what was the old man's answer to the same question similar or different? ଯେଉଁ କୁକୁରଟି ବୁଢ଼ା ଲୋକଟିକୁ ସମାନ ପ୍ରଶ୍ନ ପଚାରିଗଲା କି ଓନ୍ଲି this much, ସେ ତାର ଆନ୍ସରରେ ବୁଢ଼ା ଲୋକଟିର ତାର ସିନା ପ୍ରଶ୍ନ ସମାନ ଥିଲା, ଆର ଆନ୍ସର୍ ବା ଉତ୍ତର ଗୁଡ଼ିକ ସମାନ ଥିଲା ନା ଅସମାନ ଥିଲା? ସିମିଲାର ମାନେ ସମାନ ଥିଲା, ଅର୍ ଡିଫରେଣ୍ଟ ନା ଅଲଗା ଥିଲା? ଡିଫରେଣ୍ଟ ମାନେ ଅଲଗା।
The old man's answer to the same question was different. Old ମ୍ୟାନ୍ର ଉତ୍ତର କ'ଣ ଥିଲା ନା ଅଲଗା ଥିଲା। ତାର ପ୍ରଶ୍ନ ଗୁଡ଼ା ସବୁ ଏକା ଥିଲା, ଓନ୍ଲି this much, କିନ୍ତୁ ଆର ଉତ୍ତର ଗୁଡ଼ିକ ଅଲଗା ଥିଲା। କାରଣ ଗୋଟେ ଥର ଚା କଥା କହିଲା, ଗୋଟେ କ୍ଷୀର, ଗୋଟେ ବିସ୍କୁଟ, କେକ୍ ଏମିତି ସବୁ କହିଲା। ତା କୋଶ୍ଚିନ୍ ଆର ଉତ୍ତର ଆର ଅଲଗା ଅଲଗା ଥିଲା। ସେ ଲେଖିଲା କି the old man's answer to the same question was different. 6 number, why did the old man lose his temper? କ'ଣ ପାଇଁ ସେ କ'ଣ କଲା ନା ତା ରାଗଟିକୁ ହରେଇଲା? କ'ଣ ନା the old man lost his temper because the dog asked the same question again and again, though the old man had told about all things he had taken in his breakfast. ସେ କ'ଣ କଲା ନା ଯେତେବେଳେ କୁକୁରଟି ବାରମ୍ବାର ସେ ତାକୁ ପଚାରି ଚାଲିଲା, ସେ କ'ଣ କଲା ନା ସବୁ କହିଲା ଯାହା ସେ ବ୍ରେକଫାଷ୍ଟ ବା ଜଳଖିଆ, ବ୍ରେକଫାଷ୍ଟ ମାନେ ଜଳଖିଆ, ଜଳଖିଆରେ ନିଏ। What did he do with the dog? ବୁଢ଼ା ଲୋକଟି, ହି ମାନେ ଏଠି ବୁଢ଼ା ଲୋକଟିକୁ କୁହାଯାଇଛି। ବୁଢ଼ା ଲୋକଟି କୁକୁର ସହିତ କ'ଣ କଲା? He caught the dog and ate it up. ସେ କ'ଣ ହେଲା ନା କୁକୁରଟିକୁ ଧରିଦେଲା ଆଉ ଖାଇଦେଲା। ହଁ, କଟ୍ ମାନେ ଧରିଦେବା, ଏଟ୍ ମାନେ ଖାଇବା। ତାପରେ ଆମର କ'ଣ ନା ସେଇ ପାର୍ଟ 2ର ପ୍ରଶ୍ନ ଉତ୍ତରଟା ଦେଖିଦେଲେ। ନେକ୍ସଟ କ୍ଲାସ୍ରେ ପାର୍ଟ 3 ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ଡାଉଟ୍ ହେଲା, ଆମ ଟେଲିଗ୍ରାମ ଚ୍ୟାନେଲ୍ ବା କମେଣ୍ଟ ଦ୍ୱାରା ଜଣାଇବେ।